ଦିବା ସ୍ୱପ୍ନ ଦେଖୁଛି ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନ। ପଞ୍ଜାବକୁ ଭାରତରୁ ଅଲଗା କରି ସ୍ୱତନ୍ତ୍ର ଖଲିସ୍ତାନ ଗଠନ ପାଇଁ ଲୁଚି ରହି ଭିଡିଓ ଜାରି କରିଛି ଗୁରୁପତୱନ୍ତ। ଏକ 40 ସେକେଣ୍ଡର ଭିଡିଓ ଜାରି କରି ଭାରତ ଉପରେ ହମାସ ଭଳି ଆକ୍ରମଣ କରିବାକୁ ଧମକ ଦେଇଛି ଶିଖ ଫର୍ ଜଷ୍ଟିସ୍ ସଂଗଠନର ମୁଖ୍ୟ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନ। ଭାରତ ଯଦି ପଞ୍ଜାବକୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିବ, ତେବେ ଏହାର ଫଳ ଭୋଗିବାକୁ ପଡ଼ିବ, ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଦାୟୀ ରହିବେ ବୋଲି ପନ୍ନୁନ କହିଛି। ଏସ୍ଜେଏଫ୍ ବା ଶିଖ ଫର୍ ଜଷ୍ଟିସ୍ ସଂଗଠନ ବ୍ୟାଲଟ୍ ଏବଂ ବୁଲେଟ୍ରେ ବିଶ୍ୱାସ କରେ। ତେବେ ଭାରତକୁ ବୁଲେଟ୍ ଏବଂ ବ୍ୟାଲଟ୍ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। କିଛିଦିନ ପୂର୍ବରୁ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ବେଳେ ଆକ୍ରମଣ ଧମକ ଦେଇଥିବା ଗୁରୁପତୱନ୍ତ ସିଂ ବିରୋଧରେ ମାମଲା ରୁଜୁ ହୋଇଛି। ହେଲେ ପନ୍ନୁନ ପୁଣି ଏକ ଭିଡିଓ ଜାରି କରି ଧମକ ଦେବା ବେଶ୍ ଚାଞ୍ଚଲ୍ୟ ତିଆରି କରିଛି।